ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି ଏବଂ ସେହି ଆକାଉଣ୍ଟରେ ଆପଣ କିଛି କ୍ୟାସ୍ ଡିପୋଜିଟ୍ କରିବାକୁ ଯାଉଛନ୍ତି, ତେବେ ସେହି କ୍ୟାସ୍ ଡିପୋଜିଟ୍ ସ୍ଲିପ୍କୁ କେମିତି ଫିଲ୍ଅପ୍ କରିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? ବ୍ରାଞ୍ଚର ନାଁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆମର ବ୍ରାଞ୍ଚ, ଏଇଟା ହେଉଛି ଆମର ବ୍ରାଞ୍ଚ। ଏଠାରେ ବ୍ରାଞ୍ଚର ନାଁ ଲେଖିବାକୁ ପଡ଼ିବ। ମନେ କରାଯାଉ ଆପଣଙ୍କ ବ୍ରାଞ୍ଚ ହେଉଛି XYZ, ତେବେ XYZ ବୋଲି ଲେଖିଦେବାକୁ ପଡ଼ିବ। ତାପରେ କ'ଣ ଲେଖିବାକୁ ପଡ଼ିବ? ଡେଟ୍ ଲେଖିବାକୁ ପଡ଼ିବ। ଯେଉଁ ଦିନରେ ଆପଣ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି ବା ଯାଉଛନ୍ତି, ସେ ଦିନର ଡେଟ୍ ଦେଇଦିଅନ୍ତୁ। ମନେ କରାଯାଉ ଆପଣ 1 ତାରିଖ ଅଗଷ୍ଟ ମାସରେ 2021ରେ ଆପଣ ଡିପୋଜିଟ୍ କରିବାକୁ ଯାଉଛନ୍ତି, ତେବେ ଏଇଥିରେ ଡେଟ୍ ଦେବାକୁ ପଡ଼ିବ। ନେକ୍ସଟ କ'ଣ କରିବେ ଫ୍ରେଣ୍ଡସ୍? ନେକ୍ସଟ ଆପଣଙ୍କ ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବରଟା ଏଇଟା ଅଛି। ଦେଖନ୍ତୁ, ଏହି ଆକାଉଣ୍ଟ ନମ୍ବରରେ ଆପଣଙ୍କ ଆକାଉଣ୍ଟକୁ ଫିଲ୍ଅପ୍ କରିଦିଅନ୍ତୁ। ଏ ଆକାଉଣ୍ଟ ନମ୍ବର କ'ଣ କରିବେ? ଆପଣଙ୍କ ଆକାଉଣ୍ଟକୁ ଫିଲ୍ଅପ୍ କରିବେ। ମନେ କରାଯାଉ ଆପଣଙ୍କ ଆକାଉଣ୍ଟ ହେଉଛି 123456789 0 ଏପରି ଭାବରେ ଅଛି, ତେବେ ଏହା ହିଁ ଲେଖିବାକୁ ପଡ଼ିବ। ନେକ୍ସଟ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡ? ଦେଖନ୍ତୁ, ଆପଣଙ୍କ ଫୁଲ୍ ନେମ୍ ସେଇଟା ମାଗିଛି। ଦେଖନ୍ତୁ, ଏଥିରେ ଆପଣଙ୍କ ନାଁ ଲେଖିଦେବାକୁ ପଡ଼ିବ, ପୁରା ନାଁଟା। ମନେ କରାଯାଉ ଆପଣଙ୍କ ନାଁ ଅଛି ରାମଚନ୍ଦ୍ର, ତେବେ ରାମଚନ୍ଦ୍ର ଏଥିରେ ଲେଖିଦେବେ। ରାମଚନ୍ଦ୍ର ଦାସ, ତେବେ ରାମଚନ୍ଦ୍ର ଦାସ ଏଥିରେ ଲେଖିଦେବେ। ହେଲା ଫ୍ରେଣ୍ଡସ୍? ତ ନେକ୍ସଟ କ'ଣ କରିବେ? ଆପଣ କେତେ ଟଙ୍କା ଡିପୋଜିଟ୍ କରିବାକୁ ଯାଉଛନ୍ତି? ମନେକର ଆପଣ 200 ଟଙ୍କା ଡିପୋଜିଟ୍ କରିବାକୁ ଯାଉଛନ୍ତି, ତେବେ ଏଥିରେ କ'ଣ ଲେଖିବେ? 200 ଲେଖିଦେବେ, ₹200 ଓନ୍ଲି ଲେଖିଦେବେ। ଏଥିରେ ୱାର୍ଡ଼ ହିଁ ଲେଖିବାକୁ ପଡ଼ିବ, କାରଣ ଏଇଟା ଦେଖନ୍ତୁ ଇନୱାର୍ଡ଼ସ୍ ଲେଖିଛି, ସେଥିପାଇଁ। ନେକ୍ସଟ କ'ଣ କରିବେ? ଏଥିରେ ଆମର ନମ୍ବରରେ ଲେଖିଦେବେ, ନମ୍ବରରେ ଲେଖିଦେବେ। ଏଥିରେ ଦେଖନ୍ତୁ, ଏଇଟା 200 ଟଙ୍କା ଏଥିରେ ଲେଖିଦେବେ, ବାସ୍। ତ ନେକ୍ସଟ କ'ଣ କରିବେ? ନେକ୍ସଟ ରାଇଟ୍ ସାଇଡ଼୍କୁ ଆସନ୍ତୁ। ଏ ରାଇଟ୍ ସାଇଡ଼୍ରେ କ'ଣ ଅଛି? ଡେଟ୍ ଅଛି। ତ ଏଥିରେ ଆପଣ ଡେଟ୍ ଦେଇଦିଅନ୍ତୁ। କେତେ ତାରିଖ? 1/8/2021, 1/8/2021 ଏଥିରେ ଦେଇଦେବେ। ନେକ୍ସଟ କ'ଣ କରିବେ? ଏଇଟା ହେଉଛି କଣ୍ଟାକ୍ଟ ନମ୍ବର, ମାନେ ଆପଣଙ୍କ ମୋବାଇଲ ନମ୍ବରଟା ଏଥିରେ ଦେଇଦେବେ, ଭର୍ତ୍ତି କରିଦେବେ। ହେଲା ଫ୍ରେଣ୍ଡସ୍? ତ ନେକ୍ସଟ କ'ଣ କରିବେ? ଏଇଟା ଆକାଉଣ୍ଟ ନମ୍ବର ଅଛି, ଏଇଟା ଆକାଉଣ୍ଟ ନମ୍ବର। ଏଇ ଆକାଉଣ୍ଟ ନମ୍ବରରେ ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟ ନମ୍ବର କେତେ କହିଥିଲି? 123456789 0, ଏହା କହିଥିଲି। ତ ଏହା ଲେଖିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, କ'ଣ କରିବାକୁ ପଡ଼ିବ? ନେମ୍ ଲେଖିବାକୁ ପଡ଼ିବ। ଏଇଟା ନାଁ ଅଛି, ଦେଖନ୍ତୁ, ନେମ୍ ଅଛି ନା, NAME। ଏଥିରେ ଆପଣଙ୍କ ନାଁ ଲେଖିବାକୁ ପଡ଼ିବ। ଆପଣଙ୍କ ନାଁ ଯଦି ରାମଚନ୍ଦ୍ର ଦେବେ, ରାମଚନ୍ଦ୍ର ଦାସ ଲେଖିବେ, ରାମଚନ୍ଦ୍ର ଦାସ ଲେଖିଦେବେ ଏଥିରେ। ନେକ୍ସଟ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣଙ୍କ ପାଖରେ କେମିତି ପଇସା ଅଛି, ଏଇଟା ଦେଖନ୍ତୁ, ଏଥିରେ ମାଗିଛି। ମନେକର ଆପଣଙ୍କ ପାଖରେ 50 ଟଙ୍କି ଦୁଇଟି ଅଛି, ତେବେ 50 ଇଣ୍ଟୁ 2 ଲେଖିଦେବେ। ଏଇଟା ଦେଖନ୍ତୁ, ଏଥିରେ 2 ଲେଖିଦେବେ, ଇଜୁଆଲ୍ ଟୁ କେତେ ହେବ? 100 ଟଙ୍କା ହେଇଯିବ, 100 ଟଙ୍କା। ଆଉ 100 ଟଙ୍କା ଗୋଟିଏ ଅଛି, 100 ଟଙ୍କି ନୋଟ୍ ଗୋଟିଏ ଅଛି, ତେବେ କ'ଣ କରିବେ? 100 ଜାଗାରେ 1 କରିଦେବେ। କେତେ ହେଲା? 100 ହେଲା। 100 ଇଣ୍ଟୁ 1 100 ହେଇଯିବ। ଆଉ 50 ଇଣ୍ଟୁ 2 100, ମାନେ 100 100 କେତେ ହେଲା? 200 ହେଇଗଲା, 200 ଟଙ୍କା ହୋଇଗଲା। ନେକ୍ସଟ ଆପଣଙ୍କୁ ଏଠାରେ 200 ଟଙ୍କା ଲେଖିବାକୁ ପଡ଼ିବ। ଏଇଟା ଟୋଟାଲ୍ ଅଛି ନା, ଏଇଟା ଟୋଟାଲ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତଳରେ ଟୋଟାଲ୍ ଅଛି। ଏଇଟା ଟୋଟାଲ୍ ରୁପିସ୍ 200 ଟଙ୍କା ଲେଖିଦେବେ। ଏ ଜାଗାରେ 200 ଟଙ୍କା ଲେଖିବାକୁ ପଡ଼ିବ। ଏଇଟା 200 ଟଙ୍କା ଲେଖିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ଏଠାରେ 200 ଟଙ୍କା ଲେଖିବାକୁ ପଡ଼ିବ ଟୋଟାଲ୍ ରୁପିସ୍ଟା। ତାପରେ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡ? ଦେଖନ୍ତୁ, ଏଇଟା ରୁପିସ୍ ଅଛି ଇନୱାର୍ଡ଼ସ୍, ଏଇଟା ଦେଖନ୍ତୁ। ତ ଏଠାରେ ମଧ୍ୟ ଆପଣଙ୍କୁ 200 ଟଙ୍କା ଲେଖିବାକୁ ପଡ଼ିବ। 200, 200 only ଏଠାରେ ଲେଖିବାକୁ ପଡ଼ିବ। ଯାହାକି ରୁପିସ୍ ଲେଖା ହେଇଛି, ସେଠାରେ ଲେଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନେକ୍ସଟ ଏଠାରେ ଗୋଟିଏ ସିଗ୍ନେଚର୍ ଅଛି। ଏଇଟା ଏଇଠି ଏଇଟା ସିଗ୍ନେଚର୍ ଅଛି। ଏଇଟା ଦେଖନ୍ତୁ, ଏଇଟା ଏଇ ସିଗ୍ନେଚର୍ ଜାଗାରେ ଆପଣ କ'ଣ କରିବେ?
ନିଜର ସିଗ୍ନେଚର୍ ଦେବାକୁ ପଡ଼ିବ। ଏଠାରେ ଅଛି ଏଇଟା, ଏଠାରେ ସେ ଅଛି, ଏଠାରେ ଏଠି ଅଛି, ଟିକେ ଲାଗୁନି ଫ୍ରେଣ୍ଡସ୍। ତ ଏ ତଳରେ ଅଛି, ଯାହାକି ଆପଣ ଦେଖିନେବେ ଆଉ ସେଥିରେ ଆପଣଙ୍କ ସିଗ୍ନେଚର୍ ଦେଇଦେବେ ଆଉ ଯାଇକି କ୍ୟାସିୟରଙ୍କୁ ଟଙ୍କା ସହିତ ଏ ସ୍ଲିପ୍ଟାକୁ ଦେଇଦେବେ। ନିଶ୍ଚୟ ଭାବରେ ଆପଣଙ୍କ ସ୍ଲିପ୍ଟାକୁ ଗ୍ରହଣ କରିବେ। Thanks you friends watching for my video.